ମନ୍ଦିର ମୁଖ୍ୟ କବାଟ ଭାଙ୍ଗି ଧସେଇ ପଶିଲେ ଭକ୍ତ। ଆଜି ବଡ଼ ଓଷା ଥିବାରୁ ଧବଳେଶ୍ୱର ପୀଠରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ପୂଜକଙ୍କ ପ୍ରତିବାଦକୁ ନ ମାନି ମନ୍ଦିରର ମୁଖ୍ୟ ଦ୍ୱାର କବାଟ ଭାଙ୍ଗି ଧସେଇ ପଶିଛନ୍ତି ଶ୍ରଦ୍ଧାଳୁ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବଡ଼ ଓଷା ପାଇଁ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ଗତକାଲିଠୁ ଦର୍ଶନ ବନ୍ଦ ଥିବାରୁ ଶେଷରେ ଆଜି ଧୈର୍ଯ୍ୟହରା ହୋଇ ମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନେ ଧସେଇ ପଶିଥିଲେ। ସୂଚନା ମୁତାବକ, ଗତକାଲି ପଞ୍ଚୁକର ଦ୍ୱିତୀୟ ଦିନରେ ଧବଳେଶ୍ୱର ପୀଠରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ସେବାୟତ ଓ ପ୍ରଶାସନର ବିବାଦ ଯୋଗୁଁ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଶୁକ୍ରବାର ଦିନ ଧବଳେଶ୍ୱରଙ୍କ ରାତି 3ଟାରୁ ନୀତିକାନ୍ତି ସରିଥିଲା। ପରେ ବ୍ୟାରିକେଡ୍ରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ବି ଚାଲିଥିଲା। କିନ୍ତୁ ସକାଳ 10ଟାରେ ହଠାତ୍ ପୂଜକମାନେ ମନ୍ଦିରର ମୁଖ୍ୟ ଓ ପ୍ରସ୍ଥାନ ଦ୍ୱାର ବନ୍ଦ କରିଦେଇଥିଲେ। ଏହାପରେ ପାର୍ବତୀ ମନ୍ଦିରରେ ତାଲା ପକାଇ ଧାରଣା ଦେଇଥିଲେ। ପଞ୍ଚୁକରେ ପ୍ରଶାସନ ନୂଆ ପୋଲଠାରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରିବା ଫଳରେ ଭକ୍ତମାନେ ପୂଜକଙ୍କୁ ଭୋଗ କି ଦକ୍ଷିଣା ଦେଇପାରୁନାହାନ୍ତି। ଏଥିସହ ମନ୍ଦିର ପୂଜକ କମିଟି ସାଇକେଲ ଷ୍ଟାଣ୍ଡ ନିଲାମ ଆଣିଥିବା ବେଳେ କଟକ ଜିଲ୍ଲା ପ୍ରଶାସନ ମନ ଇଚ୍ଛା ଆଉ ଦୁଇଟି ସାଇକେଲ ଷ୍ଟାଣ୍ଡ ନିଲାମ କରିଛି, ଯାହାଦ୍ୱାରା ସେମାନଙ୍କର ଘୋର କ୍ଷତି ହୋଇଛି ବୋଲି ସେବାୟତ ଗୋଷ୍ଠୀ କହିଛନ୍ତି। ତେଣୁ ଏହାର ସମାଧାନ ପାଇଁ ଧାରଣାରେ ବସିଥିଲେ ପୂଜକ ଗୋଷ୍ଠୀ। ଏହାପରେ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ରେ ଛିଡ଼ା ହୋଇ ଠାକୁରଙ୍କ ଦର୍ଶନରୁ ଗତକାଲି ବଞ୍ଚିତ ହୋଇଥିଲେ ହଜାର ହଜାର ଭକ୍ତ। ଏହାପରେ ଆଜି ମୁଖ୍ୟ ଦ୍ୱାର ଭାଙ୍ଗିଛନ୍ତି। ଘଟଣାକୁ ନେଇ ଗତକାଲି ବିଳମ୍ବିତ ରାତିରେ ପୂଜକ ସମିତି ଓ ପ୍ରଶାସନ ମଧ୍ୟରେ ବୈଠକ ବସିଥିଲା। ବ୍ୟାରିକେଡ୍ ଉତ୍ତର ପଟକୁ କରିବା ପାଇଁ ପୂଜକ ସମାଜ ଜିଦ୍ ଧରିଥିବା ବେଳେ ପ୍ରଶାସନ କିନ୍ତୁ ବ୍ୟାରିକେଡ୍ରେ କୌଣସି ପରିବର୍ତ୍ତନ ଆଣିବ ନାହିଁ ବୋଲି କହିଥିଲା। ଫଳରେ ଏହି ବୈଠକ ବିଫଳ ହୋଇଥିଲା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।